ତେବେ ଦେଶରେ ୫ ଲକ୍ଷ ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବଢୁଥିବା ସଂକ୍ରମିତ ସଂଖ୍ୟାକୁ ନେଇ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧି। ରାହୁଲ ଆଜି ଟ୍ୱିଟ୍ କରି କହିଛନ୍ତି, ଦେଶରେ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ ଭୂତାଣୁ। ଏହାର କରୋନାର ମୁକାବିଲା କରିବା ଠାରୁ କୁହାଯାଉଛି କଟକ ଯେଉଁଭଳି ଭାବରେ ବର୍ତ୍ତମାନ କ୍ଷେତ୍ରରେ ସାରା ଦେଶରେ ଯେଉଁଭଳି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତାକୁ ନେଇ ରାହୁଲ ଗାନ୍ଧି କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି କି କାହିଁକି ଏଭଳି ଭାବରେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାର କ'ଣ କିଛି ସମାଧାନ ନାହିଁ କି, ସେ ଏଭଳି କିଛି ପ୍ରଶ୍ନ କରିଛନ୍ତି ମୋଦିଙ୍କୁ। ତେବେ ଦେଶରେ ୫ ଲକ୍ଷ ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ବଢୁଥିବା ସଂକ୍ରମିତ ସଂଖ୍ୟାକୁ ନେଇ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧି। ରାହୁଲ ଆଜି ଟ୍ୱିଟ୍ କରି କହିଛନ୍ତି, ଦେଶରେ କାୟା ବିସ୍ତାର କରିବାରେ ଲାଗିଛି ମହାମାରୀ ଭୂତାଣୁ। ତେବେ କରୋନାର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ କୌଣସି ବି ଭିଜନ ନାହିଁ। କରୋନା ଆଗରେ ମୋଦି ସରକାର ଆତ୍ମସମର୍ପଣ କରିଥିବା କହିଛନ୍ତି ରାହୁଲ। ଅନ୍ୟପଟେ ଏଥିପାଇଁ ସାରା ଦେଶରେ କରୋନା ଏବେ କାୟା ବିସ୍ତାର କରିବାରେ ଲାଗିଛି। ପୂର୍ବରୁ ବି ରାହୁଲ କରୋନାକୁ ନେଇ ମୋଦି ସରକାରଙ୍କୁ ଅନେକ ଥର ସମାଲୋଚନା କରିଆସୁଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ୫ ଲକ୍ଷ ଟପିଥିବା ବେଳେ ପ୍ରାୟ 15,600 ଲୋକଙ୍କର ଜୀବନ ନେଇଛି କରୋନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଦିଲ୍ଲୀ ପ୍ରତିନିଧି ଯୋଡ଼ି ହୋଇଛନ୍ତି ବିଭୂତି ପତି ଅଛନ୍ତି। ବିଭୂତି, ନିହାତି ଗୋଟେ ପଟେ ଆମେ ଦେଖିବା ଦେଶରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଯଦି ଆମେ କରୋନା ଗ୍ରାଫକୁ ଆଲୋଚନା କରିବା, ସାରା ବିଶ୍ୱରେ ମଧ୍ୟ ଭାରତ ତୃତୀୟ କିମ୍ବା ଚତୁର୍ଥ ସ୍ଥାନକୁ ଆସିପାରେ ବୋଲି ମଧ୍ୟ ଏକ ପ୍ରକାର ଆଶଙ୍କା କରାଯାଉଛି ଏବଂ ୟାରି ଭିତରେ ରାହୁଲ ଗାନ୍ଧି ସମାଲୋଚନା କରୁଛନ୍ତି ମୋଦିଙ୍କୁ।
ହଁ, ନିଶ୍ଚିତ ଭାବରେ। କିନ୍ତୁ ଯଦି ଆମେ ଦେଖିବା, ରାହୁଲ ଗାନ୍ଧୀ ଯେତେବେଳେ ସମାଲୋଚନା କରିଛନ୍ତି ମୋଦିଙ୍କୁ ଯେ କରୋନା ନିୟନ୍ତ୍ରଣକୁ ସମ୍ଭାଳିବାରେ ମୋଦି ସକ୍ଷମ ହୋଇନାହାନ୍ତି ଏବଂ ମୋଦି ସରେଣ୍ଡର କରିଯାଇଛନ୍ତି, ଏହାର କିଛି ବିଶେଷ ମହତ୍ଵ ଥିବା ପରି ଲାଗୁନି ସୋନାଲିନ। କାରଣ ଆପଣ ଯଦି ଦେଖିବେ, ଜଷ୍ଟ ତାର କିଛି ସମୟ ପରେ ପରେ କେଜରିୱାଲ ଯଥେଷ୍ଟ ପ୍ରଶଂସା କରିଛନ୍ତି ମୋଦିଙ୍କୁ ଏବଂ କେଜରିୱାଲ କହିଛନ୍ତି ଯେ ସଂକ୍ରମଣର ଖିଲାପରେ ଆମର ଯୋଉ ଲଢିବା ରହିଛି, ଲଢିବା ପ୍ରକ୍ରିୟାରେ କେନ୍ଦ୍ର ଆମକୁ ଶିଖେଇଛି କେମିତି ହାତ ସହିତ ହାତ ମିଳେଇକି ଲଢିବାକୁ ହୁଏ। ଆମେ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରୁଛୁ। ଯାହା କହୁଥିଲି, ଦିଲ୍ଲୀରେ ଲୋକ ମୁଖ୍ୟତଃ ଯଦି ଆମେ ଦେଖିବା ସୋନାଲି, ଦିଲ୍ଲୀରେ ଲୋକ ସଚେତନ ନାହାନ୍ତି। ଯଦି ଲୋକ ସଚେତନ ରହିପାରିଥାନ୍ତେ ତାହେଲେ ଏ ସଂଖ୍ୟା କେବେ ବି ବଢିନଥାନ୍ତା। କାରଣ ଦିଲ୍ଲୀରେ ବର୍ତ୍ତମାନ ଯୋଉ ଟେଷ୍ଟ କରିବାର ସିଷ୍ଟମ, କରୋନା ପଜିଟିଭକୁ ଟେଷ୍ଟ କରିବା ପାଇଁ ଯଥେଷ୍ଟ ଆଗୁଆ ଅଛି। 20,000ରୁ ଉର୍ଦ୍ଧ୍ୱ ପ୍ରତିଦିନ ଟେଷ୍ଟ କରାଯାଉଛି, ରାପିଡ ଆକ୍ସନ କିଟ୍ରେ ଟେଷ୍ଟ କରାଯାଉଛି। ତେଣୁ ସବୁ ପ୍ରକାର ସୁବିଧା ଏବଂ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଉପଲବ୍ଧ ଦିଲ୍ଲୀରେ ରହିଛି। କିନ୍ତୁ ଯୋଉ ପ୍ୟାନିକ କରାଯାଉଛି ସେଭଳି ପ୍ୟାନିକର ପ୍ରଶ୍ନ ନାହିଁ। ଆଉ ତେଣୁ ରାହୁଲ ଗାନ୍ଧୀଙ୍କର ଟ୍ୱିଟକୁ ମଧ୍ୟ ବିଜେପି କଡା ଜବାବ ଦେଇଛି। ବିଜେପି କହିଛି ଯେ ପ୍ରତି କ୍ଷେତ୍ରରେ ମୋଦିଙ୍କୁ ସରେଣ୍ଡର କରିଥିବା କଥା ରାହୁଲ ଗାନ୍ଧୀ କହୁଛନ୍ତି। ଏକଦା ରାହୁଲ ଗାନ୍ଧୀ ସରେଣ୍ଡରର ସ୍ପେଲିଂ ବି ଭୁଲ ଲେଖିଥିଲେ। ତେଣୁ ଏଭଳି ବିଭିନ୍ନ ପ୍ରସଙ୍ଗ ଆସିଛି, ଚାଇନା ପ୍ରସଙ୍ଗରେ ସରେଣ୍ଡର କରିଯାଅ, କୋଭିଡ ପ୍ରସଙ୍ଗରେ ସରେଣ୍ଡର କରିଯାଅ। ତେଣୁ ଏଭଳି ବର୍ତ୍ତମାନ ଯୋଉ ସମାଲୋଚନା ବା ହାତ ଛାଡିକିରି, ଯାହା କେଜରିୱାଲ କହିଲେ ଯେ ହାତ ଛାଡିକିରି ଲଢିବା ସମୟ ଇଏ ନୁହେଁ, ହାତରେ ହାତ ମିଳେଇ କରୋନାକୁ ଆମେ ବିଜୟ, କରୋନା ଉପରେ ବିଜୟ କରିବା ଅଛି।
ନିହାତି ଏ ସମ୍ପର୍କରେ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ସମାଲୋଚନା କରିଛନ୍ତି ମୋଦିଙ୍କୁ, କୋଉଠି ନା କୋଉଠି ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ କ୍ଷେତ୍ରରେ ସୃଷ୍ଟି ହୋଇଛି। କାହିଁକି ଦେଶରେ ସ୍ଥିତି ଏମିତି ହେଲାଣି, କାହିଁକି ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି? ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।